ବାତ୍ୟା ଫୋନିର ଚୂଡ଼ାନ୍ତ କ୍ଷୟକ୍ଷତି ରିପୋର୍ଟ ଆସନ୍ତା 22 ତାରିଖ ସୁଦ୍ଧା ଦାଖଲ କରିବା ପାଇଁ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ରିଲିଫ କମିଶନର। ଏ ରିପୋର୍ଟ ପାଇବା ପରେ ଏନ୍ଡିଆର୍ଏଫ୍ରୁ ସହାୟତା ପାଇଁ କେନ୍ଦ୍ରକୁ ସ୍ମାରକପତ୍ର ଦିଆଯିବ। ଗୁରୁବାର ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା ଫୋନି ବାତ୍ୟାର ସମୀକ୍ଷା ପରେ ଏ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ। ଏ ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ ଉପସ୍ଥିତ ରହି ବାତ୍ୟା କ୍ଷୟକ୍ଷତିର ରିପୋର୍ଟ ଦେଇଥିଲେ।
ଆମର ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ 22 ତାରିଖ ସୁଦ୍ଧା ଯେଉଁ କ୍ଷୟକ୍ଷତିର ଆକଳନ ହେବ ଏବଂ ଆକଳନ ଅନୁସାରେ କେନ୍ଦ୍ର ସରକାରଙ୍କୁ ଆମର ମେମୋରାଣ୍ଡମ୍ ଦିଆଯିବ। ତାଦ୍ୱାରା ଆମର ଯେଉଁ ଆବଶ୍ୟକ ଅର୍ଥ ଏନ୍ଡିଆର୍ଏଫ୍ରୁ ଆସିବ, ସେ ବିଷୟରେ ଆଲୋଚନା ହେଲା। ତା ଛଡ଼ା ଯେଉଁ ଆମର ବିଭିନ୍ନ ଇନଭେଣ୍ଟ୍ରି ଅଛି, ତା'ର ଷ୍ଟକ୍ କେତେ ଅଛି ଏବଂ ଆଗାମୀ ଦିନରେ କ'ଣ କ'ଣ ଆବଶ୍ୟକତା ଅଛି, ସେ ବିଷୟରେ ଆଲୋଚନା ହେଲା ଏବଂ ବିଭିନ୍ନ ବିଭାଗକୁ ଯେଉଁ ଖର୍ଚ୍ଚ ପାଇଁ ଯେଉଁ ଅର୍ଥ ଗୁଡ଼ିକ ଦିଆଯାଇଛି, ସେଗୁଡ଼ିକ ମଧ୍ୟ ଅନୁମୋଦନ କରାଗଲା।